ଆସନ୍ତାକାଲି ଆସିବ ଓଡିଶା ବିଜେପିର ନିର୍ବାଚନୀ ଇସ୍ତାହାର। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ଅପରାହ୍ନ 3ଟାରେ ଜେପି ନଡ୍ଡା ପହଞ୍ଚିବେ। ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତାପରେ କଟକ ଯାଇ ଦଳୀୟ ନେତା ଓ କର୍ମୀଙ୍କୁ ମଧ୍ୟ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପି କେଉଁ କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନୀ ମଇଦାନକୁ ଲୋକଙ୍କ ପାଖକୁ ଯିବ, ସେ ନେଇ ବାର୍ତ୍ତା ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଏବଂ ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଆମର କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ପହଞ୍ଚିବେ। କାଲି ବହୁତ ବଡ଼ ଘଟଣା ହେବାକୁ ଯାଉଛି। ଆମର ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଓଡ଼ିଶାର, ସିଏ କାଲି ରିଲିଜ୍ ହେବ ଉପରଓଳି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ନେଇକିରି ନିର୍ବାଚନରେ ଲୋକଙ୍କ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ସୁଫଳ ଦେବ, କାଲି ହିଁ ମ୍ୟାନିଫେଷ୍ଟୋ ରିଲିଜ୍ରେ ଆପଣମାନେ ଜାଣିପାରିବେ, ଯେଉଁଟା ବହୁତ ବଡ଼ ବିଷୟ।